Hello friends, welcome to back my YouTube channel. Please subscribe, share and comment. ପ୍ରିୟ ସାଙ୍ଗମାନେ, ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ପ୍ରଥମ ଥର କରିକି ଏହି ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ଜରୁରୀ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ପ୍ରେଜେଣ୍ଟ ସିମ୍ପଲର ପଜିଟିଭ୍ ସେଣ୍ଟେନ୍ସ ଗୁଡ଼ିକ କେମିତି ଫର୍ମୁଲା ସହିତ ଟ୍ରାନ୍ସଲେଟ୍ କରିବେ, ସେହି ଉପରେ ମୁଁ ଏହି ଭିଡ଼ିଓକୁ ବନେଇଛି। ତ ଚାଲନ୍ତୁ, ବର୍ତ୍ତମାନ ସମୟକୁ ନଷ୍ଟ ନ କରିକି ଆଉ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରେଜେଣ୍ଟ ସିମ୍ପଲର ପଜିଟିଭ୍ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ପାଇଁ ଆମେ ଗୋଟେ ଫର୍ମୁଲାକୁ ୟୁଜ୍ କରୁଥିଲୁ। ସେଇ ଫର୍ମୁଲାଟି ହେଉଛି ସବଜେକ୍ଟ ପ୍ଲସ୍ ଭେର୍ବରେ ଏସ୍ କିମ୍ବା ଇଏସ୍ ପ୍ରୟୋଗ କରାଯାଏ, ତାପରେ ଅବଜେକ୍ଟ ବା ଅଦର ୱାର୍ଡ। ଦେଖନ୍ତୁ, ସବଜେକ୍ଟ ପ୍ଲସ୍ ଭେର୍ବ ୱାନ୍, ଆଉ ଭେର୍ବରେ ଏସ୍ କିମ୍ବା ଇଏସ୍ ପ୍ରୟୋଗ କରାଯାଏ, ପ୍ଲସ୍ ଅବଜେକ୍ଟ, ଅଦର ୱାର୍ଡ। ତ ଫ୍ରେଣ୍ଡସ୍, ଏହି ଫର୍ମୁଲା ଅନୁସାରେ ଆମେ ଟ୍ରାନ୍ସଲେଟ୍ କରିବା। ଆପଣଙ୍କ ସମ୍ମୁଖରେ ମୁଁ ଏମିତି ପାଞ୍ଚଟି ସେଣ୍ଟେନ୍ସ ରଖିବା ପାଇଁ ଚାହୁଁଛି। ସେଇ ପାଞ୍ଚଟି ସେଣ୍ଟେନ୍ସରେ ଆପଣ ଭିଡ଼ିଓଟି ବୁଝିପାରିବେ ବୋଲି ମୁଁ ଆଶା କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ପ୍ରଥମେ ପ୍ରେଜେଣ୍ଟ ସିମ୍ପଲକୁ ଆମେ ଜାଣିବା ଆବଶ୍ୟକ। ଟେନ୍ସଟି ବା ଟାଇମ୍ଟି ତିନି ଭାଗରେ ବିଭକ୍ତ ଅଟେ। ପ୍ରଥମ ହେଉଛି ପ୍ରେଜେଣ୍ଟ ଟେନ୍ସ, ସେକେଣ୍ଡଟି ହେଉଛି ପାଷ୍ଟ ଟେନ୍ସ, ଥାର୍ଡ଼ଟି ହେଉଛି ଫ୍ୟୁଚର ଟାଇମ୍। ଦେଖନ୍ତୁ ତ, ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଉଛି ପ୍ରେଜେଣ୍ଟ ଇଣ୍ଡିଫାଇନାଇଟ୍ ବା ପ୍ରେଜେଣ୍ଟ ସିମ୍ପଲ, ନେକ୍ସଟ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁ, ଥାର୍ଡ଼ଟି ହେଉଛି ପ୍ରେଜେଣ୍ଟ ପରଫେକ୍ଟ, ଫୋର୍ଥଟି ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁସ୍। ତ ଆମେ ପ୍ରଥମେ ପ୍ରେଜେଣ୍ଟ ସିମ୍ପଲକୁ ଆମେ ଦେଖୁଛେ। ତ ପ୍ରେଜେଣ୍ଟ ସିମ୍ପଲର ପଜିଟିଭ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲର ପଜିଟିଭ ସେଣ୍ଟେନ୍ସ ମୁଁ ଗୋଟେ କହୁଛି, ସେ ଭାତ ଖାଏ। ସେ ଭାତ ଖାଏ। ଦେଖନ୍ତୁ, ଶେଷ ଅକ୍ଷରକୁ ଆପଣ ଫଲୋ କରନ୍ତୁ। ଭାତ ଖାଏ, ଏଇଠି ଖାଉଛି କିମ୍ବା ଖାଇଛି ଶବ୍ଦଟି ଆସିନି, ଖାଏ। ତାମାନେ ସେହି ବ୍ୟକ୍ତି ନିଜ ଜୀବନରେ ଭାତଟା ଖାଉଛି ସବୁବେଳେ। ଆଉ ଏହି ସେଣ୍ଟେନ୍ସକୁ ଆମେ କ'ଣ କହୁ ନା ସେ ଭାତ ଖାଏ ବୋଲିକି ଆମେ କହୁ। ତ ଫ୍ରେଣ୍ଡସ୍, ଏହି ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ତ ସବଜେକ୍ଟ ପ୍ଲସ୍ verb one, ଭେର୍ବରେ S କିମ୍ବା ଇଏସ୍ ପ୍ରୟୋଗ କରାଯିବ, ପ୍ଲସ୍ ଅବଜେକ୍ଟ। ତ ଏହି ଫର୍ମୁଲା ଅନୁସାରେ ଆମେ ଟ୍ରାନ୍ସଲେଟ୍ କରିବା। ଦେଖନ୍ତୁ, ପ୍ରଥମେ ଆଣିବା ସବଜେକ୍ଟକୁ ଆଣିବା। ଏଇ ସବଜେକ୍ଟ ଆସିବ ଏଇଠି। ସେକୁ ଇଂଲିଶରେ କ'ଣ କୁହାଯିବ? ହି ବା ସି। ଯଦି ପୁରୁଷ ଲିଙ୍ଗ, ପୁଲିଙ୍ଗ ହେଇଥିଲେ ହି ହବ, ଆଉ ଯଦି ସ୍ତ୍ରୀଲିଙ୍ଗ ହେଇଥିଲେ ସି ହବ। ତ ଏଠାରେ ଆମେ ପୁଲିଙ୍ଗକୁ ନେବା। ତ ସେ ହେଉଛି ଇଂଲିଶରେ ହି। ଭାତ ଖାଏ, କିଏ ଖାଏ ନା ସେ ଖାଏ। ଆଉ ସେ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ଦେଖନ୍ତୁ, ସେଣ୍ଟେନ୍ସରେ ଯେତେବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଆସେ, ସେତେବେଳେ ଏସ୍ କିମ୍ବା ୟେସ୍ ପ୍ରୟୋଗ କରାଯିବ। ଆଉ ଏସ୍ କିମ୍ବା ୟେସ୍ କୋଉ କୋଉ ଆଉ ୱାର୍ଡରେ କାମ କରିବ, କୋଉ କୋଉ ଭେର୍ବରେ କାମ କରିବ? ତ ଏସ୍ କିମ୍ବା ୟେସ୍ କୋଉ କୋଉ ଭେର୍ବରେ କାମ କରିବ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତ ଯେତେବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରର ସେଣ୍ଟେନ୍ସ ହୋଇଥିବ, କିନ୍ତୁ ସେଇ ସେଣ୍ଟେନ୍ସରେ ଯେତେବେଳେ କନସୋନାଣ୍ଟ ଅକ୍ଷର ଆସିବ, ସେତେବେଳେ ଆମେ ଏସ୍ ବ୍ୟବହାର କରିଥାଉ। ସେରେ ଇଂଲିଶକୁ କ'ଣ କୁହାଯିବ? ହି। ହି it's, ଏଠି ଏସ୍ ଆସିବ କାହିଁକି ନା ଶେଷରେ ଆମେ କନସୋନାଣ୍ଟ ଅକ୍ଷର ଆମେ ଦେଖୁଛୁ, ତ ଏଠାରେ ଏସ୍ ଆସିବ। ହି it's rice, ଭାତକୁ ରାଇସ୍। ବୁଝିପାରିଲେ? ସେ ଭାତ ଖାଏ, ଇଂଲିଶରେ କ'ଣ କୁହାଯିବ? He eats rice. ତାପରେ ସେକେଣ୍ଡ ସେଣ୍ଟେନ୍ସକୁ ଆମେ ଦେଖିବା। ମୁଁ ଗୀତ ଗାଏ। ଏହା ମଧ୍ୟ ପ୍ରେଜେଣ୍ଟ ସିମ୍ପଲର ପଜିଟିଭ ସେଣ୍ଟେନ୍ସ ଅଟେ। ମୁଁ ଗୀତ ଗାଏ। ତ ଏଠାରେ ସବଜେକ୍ଟ କ'ଣ ଆସିବ? ମୁଁରେ I ଆସିବ ସବଜେକ୍ଟ। ତାପରେ ଭେର୍ବ କ'ଣ ନା ଗାଏ। ଗାଏ ଭେର୍ବଟା ହେଉଛି ଗାଏ। ତ ଗାଏ ଆସିବ, ଏଇଠି ଆସିବ ସିଙ୍ଗ। ତାପରେ ଆସିବ ଭେର୍ବ ଏସ୍ କିମ୍ବା ଏସ୍। ତ ମୁଁ ହେଉଛି ଏଇଠି ଏସ୍ କିମ୍ବା ଏସ୍ ପ୍ରୟୋଗ କରାଯାଏ ନାହିଁ। ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଯେତେବେଳେ ଆସିବ, ସେତେବେଳେ ଏସ୍ କିମ୍ବା ଏସ୍ ପ୍ରୟୋଗ କରାଯାଏ। I sing, ମୁଁ ଗୀତ ଗାଏ। I sing, ଗୀତକୁ ଇଂଲିଶରେ ସଙ୍ଗ। I sing song. ବୁଝିପାରିଲେ? I sing song. ଆଉ ଗୋଟେ ସେଣ୍ଟେନ୍ସକୁ ଆମେ ଦେଖିବା। ସେମାନେ ଆମ୍ବ ଖାଆନ୍ତି। ସେମାନେ ଆମ୍ବ ଖାଆନ୍ତି। ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ସବଜେକ୍ଟ ପ୍ରଥମେ ଆଣିବା। ସବଜେକ୍ଟ ହେଉଛି ସେମାନେ। ସେମାନେ ହେଉଛି ସବଜେକ୍ଟ। ତ ସେମାନଙ୍କୁ ଇଂଲିଶରେ କ'ଣ କୁହାଯିବ ନା ଦେ। ତାପରେ ଆସିବ ଭେର୍ବ। ଭେର୍ବ ହେଉଛି ଖାଆନ୍ତି। ଖାଇବାକୁ ଇଂଲିଶରେ କ'ଣ କୁହାଯିବ? ଇଟ୍। ଇଟ୍। ସେମାନେ ଆମ୍ବ ଖାଆନ୍ତି। କ'ଣ ଖାଆନ୍ତି? ଅବଜେକ୍ଟ ଆସିବ ଆମ୍ବ, ମ୍ୟାଙ୍ଗୋ। ସେମାନେ ଆମ୍ବ ଖାଆନ୍ତି। They eat mango. ସେମାନେ ଆମ୍ବ ଖାଆନ୍ତି। They eat mango. ଏହା ହେଉଛି ପ୍ରେଜେଣ୍ଟ ସିମ୍ପଲର ପଜିଟିଭ ସେଣ୍ଟେନ୍ସ। ଆଉ ଗୋଟେ ଦେଖିବା। ରାମ ନାଚ କରେ। ତ ରାମ ହେଉଛି ଏକ ବ୍ୟକ୍ତିଙ୍କ ନାମ ଆଉ ଏହି ବ୍ୟକ୍ତି ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଟେ। ତ ଏହି ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ବେଳେ ଆମେ ଭେର୍ବରେ ଏସ୍ କିମ୍ବା ୟେସ୍ ପ୍ରୟୋଗ କରିବା। ଦେଖନ୍ତୁ, ରାମ ନାଚ କରେ। କ'ଣ ହବ? ନାଚ କରିବାକୁ ଇଂଲିଶରେ କ'ଣ କହିବେ? Dance. Ram dance. Ram dance. Ram dances. ବୁଝିପାରୁଛନ୍ତି? ତାପରେ ଆଉ ଗୋଟେ ସେଣ୍ଟେନ୍ସ ଆମେ ଦେଖିବା। ମଧୁ ବଜାରକୁ ଯାଏ। ମଧୁ ବଜାରକୁ ଯାଏ। ତ ଏହି ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ବେଳେ ଦେଖନ୍ତୁ, ମଧୁ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଟେ। ତ ଏହି ସେଣ୍ଟେନ୍ସରେ ଆମେ ଏସ୍ କିମ୍ବା ୟେସ୍ ବ୍ୟବହାର କରିବା। ତ ପ୍ରଥମେ ଆଣିବା, ସବଜେକ୍ଟକୁ ଆଣିବା। ସବଜେକ୍ଟ ହେଉଛି ମଧୁ। ମଧୁ। ତାପରେ ଭେର୍ବ ଆସିବ ଯାଏ। ଯିବାଟାକୁ ଗୋ କୁହାଯିବ। ଦେଖନ୍ତୁ, ଶେଷ ଅକ୍ଷରଟା ଆସିଲା ଜି ଓ, ତ ଭାୱେଲ୍ସ ଆସିଲା, ତ ଏଇଠି ୟେସ୍ ପ୍ରୟୋଗ କରାଯିବ। ମଧୁ ଗୋଜ୍ ଟୁ। ଟୁ କାହିଁକି ଆସିଲା ମାନେ ଦେଖନ୍ତୁ, ଏଠି କୁ ଅଛି, ଏଇ କୁଟା ହେଉଛି ଟୁ। ମଧୁ ଗୋଜ୍ ଟୁ ବଜାର। ବଜାରକୁ ଇଂଲିଶରେ ମାର୍କେଟ। ତ ଫ୍ରେଣ୍ଡସ୍, ପ୍ରେଜେଣ୍ଟ ସିମ୍ପଲର ପଜିଟିଭ ସେଣ୍ଟେନ୍ସ ଏମିତି ଫର୍ମୁଲା ସହିତ ଟ୍ରାନ୍ସଲେଟ୍ କରାଯାଏ। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓକୁ ବୁଝିପାରିଥିବେ।
ତ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ବୁଝିବା ପାଇଁ ଆଉ ଏପରି ଅନେକ ଭିଡ଼ିଓ ମୁଁ ଆପଣଙ୍କ ସମ୍ମୁଖରେ ଆଉ କହିବା ପାଇଁ, ବନେଇବା ପାଇଁ ମୁଁ ଟ୍ରାଏ କରୁଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମୁଁ ଭିଡ଼ିଓଟି ଏତିକି ସମାପ୍ତ କରିବା ପାଇଁ ଚାହୁଁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଗୋଟିଏ ଲାଇକ୍ କରନ୍ତୁ, ତା ସହିତ କମେଣ୍ଟ ମଧ୍ୟ କରନ୍ତୁ। ବର୍ତ୍ତମାନ ସମୟରେ ମୁଁ ସମାପ୍ତ କରିବା ପାଇଁ ଚାହୁଁଛି। ସମସ୍ତଙ୍କୁ all the best, all of you.